ବ୍ରହ୍ମପୁରରେ ଆଜି ଏଲ୍ଆଇସିର ଏମ୍ଡିଆର୍ଟି ସଦସ୍ୟ ସରୋଜ କୁମାର ପାଢ଼ୀ ନିଜର ଏଲ୍ଆଇସି ପ୍ରିମିୟମ ପଏଣ୍ଟ ଲକ୍ଷ୍ମୀନଗର ସ୍ଥିତ ନିଜ ଅଫିସରେ ଧୁମଧାମରେ ପାଳନ କରିଛନ୍ତି। ଏଥିରେ ମୁଖ୍ୟ ଅତିଥି ଭାବେ ଏଲ୍ଆଇସିର ବରିଷ୍ଠ ଶାଖା ପରିଚାଳକ ଆର୍.ପି. ଶତପଥୀ ଯୋଗଦାନ କରିଥିଲେ। ଶାଖା ପରିଚାଳକ ସୁବ୍ରତ ଖାଡ଼େଙ୍ଗା ଯୋଗଦାନ କରିଥିଲେ। ସରୋଜ ପାଢ଼ୀଙ୍କ ମାତା ଶ୍ରୀମତୀ ଶଶୀଦେବୀ ପାଢ଼ୀ ଓ ପିତା ଦୁଃଖୀ ସ୍ୱାମୀ ପାଢ଼ୀଙ୍କ ଉପସ୍ଥିତିରେ କେକ୍ କାଟି ଜନ୍ମଦିନ ପାଳନ କରିଥିଲେ। ଏହି ଅବସରରେ 17 ନମ୍ବର ୱାର୍ଡର କର୍ପୋରେଟର ଦୁର୍ଗାପ୍ରସାଦ ଲୟକ ଓ 27 ନମ୍ବର ୱାର୍ଡ କର୍ପୋରେଟର ପ୍ରଶାନ୍ତ କୁମାର ପଟ୍ଟନାୟକ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ପୋଲିସଧାରୀ ହରେକୃଷ୍ଣ ପାଣିଗ୍ରାହୀ, ରାମକୃଷ୍ଣ ପଣ୍ଡା, ଟୁନା ପଣ୍ଡା ପ୍ରମୁଖ ଉପସ୍ଥିତ ରହିଥିଲେ।
ଅଛି। ମୋ ନାଁ ହେଉଛି ରାମକୃଷ୍ଣ ପଣ୍ଡା। ମୁଁ ଏମିତି ଆସି ଯେତେବେଳେ କଥାବାର୍ତ୍ତା କଲି, ସେଇଥିରେ ଗୋଟେ ପ୍ରିମିୟମ୍ ତାଙ୍କର ଗୋଟେ ଆରମ୍ଭ କରିଥିଲି LIC point. କିନ୍ତୁ ଦେଖିଲି ଆମେ ଯେଉଁଭଳିଆ ଭାବ ଆଦାନ ପ୍ରଦାନ ଆମ ଭିତରେ ହେଇପାରିଲା, ଆମେ ସେ ଦ୍ୱାରା ଆମ ଗୋଟେ ଫ୍ୟାମିଲିଆରିଟି ଆମର ବଢ଼ିଲା। ସେଥିପାଇଁ ମୁଁ ଦେଖୁଛି ଅନ୍ୟମାନେ, ମୁଁ ତ ନିଜେ ସେବା ପାଇପାରୁଛି, ଅନ୍ୟମାନେ ମଧ୍ୟ ଯେତେବେଳେ ଆସୁଛନ୍ତି ସେମାନଙ୍କର କଥା ମଧ୍ୟ ସେ ଧୈର୍ଯ୍ୟର ସହିତ ଶୁଣୁଛନ୍ତି। ତାଙ୍କ ପ୍ରୋବ୍ଲେମ୍ ଗୁଡ଼ାକ ସେ ତାକୁ ସର୍ଟ ଆଉଟ୍ କରିକିରି ତାକୁ ସଲ୍ଭ କରିବା ପାଇଁ ସବୁବେଳେ ଚେଷ୍ଟା କରୁଛନ୍ତି।
ମୋ ନାଁ ହରିକୃଷ୍ଣ।
ପରିଚୟ ଦିଅନ୍ତୁ ଆଗେ।
ମୋ ନାଁ ହରିକୃଷ୍ଣ ପାଣିଗ୍ରାହୀ। ମୁଁ ବର୍ତ୍ତମାନ 5 ବର୍ଷ ହେଲା ବ୍ରହ୍ମପୁରରେ ରହୁଛି। ଆଉ ଯେଉଁ ସମୟରେ ମୁଁ ସରୋଜ କୁମାର, ମିଷ୍ଟର ସରୋଜ କୁମାର ପାଢ଼ୀ ସାଥିରେ କଣ୍ଟାକ୍ଟ କଲି, ମୁଁ ତ ମୋର LIC କଲି। ମୋର କରିବା ବାବଜୁଦ ମୋର ସାଙ୍ଗସାଥି, ମୋର ପୁଅ, ହଁ, ଏମାନଙ୍କ ଦ୍ୱାରା ମୁଁ ତାଙ୍କ ପାଖରେ ବହୁତ, କାହିଁକି ନା ତାଙ୍କର ତାଙ୍କର ଯେଉଁ ତାଙ୍କର ବିହେଭ୍, ତାଙ୍କର ଯେଉଁ ଚରିତ୍ର ବିହେଭ୍, LIC ଉପରେ ଲୋକମାନଙ୍କର ଯାଇକିରି ଯେଉଁ କାମ, ନିଜେ ଗାଡ଼ିରେ ଭୁବନେଶ୍ୱର ଯିବେ, ଇଆଡ଼େ ଯିବେ, କାହାର କୌଣସି ପ୍ରୋବ୍ଲେମ୍ ଥିଲେ ତାଙ୍କେ ସଲ୍ଭ କରୁଥିବାରୁ ମୁଁ ତ ନିଜେ କଲି।
କାହିଁକି ତାଙ୍କ ପାଖରେ କରିବା ପାଇଁ କାହିଁକି ଆଗ୍ରହ ପ୍ରକାଶ
ମୋର ବାବଜୁଦ ବି ମୁଁ ବହୁତ, ହଁ, ମୋର ସାଙ୍ଗସାଥି, ଚିହ୍ନା ପରିଚୟ ମଧ୍ୟ ସେମାନଙ୍କୁ ଆଣିକିରି ଇଏ କରୁଛି। ମୁଁ ମଧ୍ୟ ନିଜେ ତାଙ୍କ ବିଷୟରେ ଗୋଟେ କହିବାକୁ ହେଲେ ମଧ୍ୟ ମୁଁ ଦୁଇ ପଦ କହିପାରୁଛି। ସେଥିପାଇଁ ମୁଁ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛି, ତାଙ୍କ ଦିଗି ଈଶ୍ୱର ବହୁତ କିଛି ଆଗକୁ ଉନ୍ନତି କରିବେ ବୋଲି ମୋର ଏତିକି ଆଶା।
ପ୍ରଶାନ୍ତ ପଟ୍ଟନାୟକ, କର୍ପୋରେଟର, ୱାର୍ଡ଼ ନମ୍ବର 24 ଏବଂ ମୋର ଅନ୍ୟତମ ସାଥୀ, ଅନ୍ୟତମ ଏ ୱାର୍ଡ଼ର କର୍ପୋରେଟର ଦୁର୍ଗା କୁମାର ନାୟକ, ୱାର୍ଡ଼ ନମ୍ବର 17। ଆମେ ଦ୍ୱୟ ଆଜିର ଏହି ଯେଉଁ ସରୋଜ ପାଢ଼ୀ ଯେଉଁ କାର୍ଯ୍ୟକ୍ରମ ଆଜି କରୁଛନ୍ତି, ତାଙ୍କର ନୂଆ ଗ୍ରାହକ କେନ୍ଦ୍ର ଲକ୍ଷ୍ମୀନଗର ସ୍ଥିତ 1995 ମସିହାରୁ ଆଜି ପର୍ଯ୍ୟନ୍ତ ସିଏ ଏ ଅଞ୍ଚଳରେ ସେବା ଦେଇ ଆସୁଛନ୍ତି ଏବଂ ତାଙ୍କର ଉତ୍ତମ ସେବାରେ ଆମେ ସମସ୍ତେ ଆଜି ପର୍ଯ୍ୟନ୍ତ ମନମୁଗ୍ଧ ହୋଇ ପରୋକ୍ଷ ଭାବରେ ଏବଂ ପ୍ରତ୍ୟକ୍ଷ ଭାବରେ ସମର୍ଥନ କରୁଛୁ ଏବଂ ଆମର ଏହି ସମର୍ଥନ ସଦାସର୍ବଦା ତା ପାଇଁ ରହିବ, ଆମର ଏହି ଆଶୀର୍ବାଦ ରହିବ। ଏଣୁ LICର 67ତମ ଜନ୍ମ ବାର୍ଷିକ ଉତ୍ସବରେ ଆମେ ଏଠି ଯୋଗ ଦେଇଛୁ ଏବଂ ତା'ର ଯେଉଁ ଦୀର୍ଘ 25 ବର୍ଷର ଏ ଅଞ୍ଚଳର ସେବାରେ ମନମୁଗ୍ଧ ହୋଇ ତାକୁ ଆଶୀର୍ବାଦ ଦେବା ପାଇଁ ଆସିଛୁ। ଆଶା କରୁଛୁ ଏବଂ ବିଶ୍ୱାସ ବି ରଖିଛୁ, ଆଗାମୀ ଦିନରେ ଆମେ ସମସ୍ତେ ତାକୁ ଆମର ନିଜର ଆନ୍ତରିକ ଶୁଭେଚ୍ଛା ଜଣାଉଛୁ ଏବଂ ସିଏ ସମସ୍ତଙ୍କୁ ତା'ର ଯେଉଁ ପ୍ରକାର ଗ୍ରାହକ ସେବା କେନ୍ଦ୍ରର ଉତ୍ତମ ସେବା ଯୋଗାଉଛି, ସେ ସମସ୍ତଙ୍କୁ ଯୋଗାଇବା ପାଇଁ ଆମେ ତାକୁ ଆଶୀର୍ବାଦ।
ଆମର ସରୋଜ ପାଢ଼ୀ ବାବୁ ଆଉ ମୁଁ ପିଲାବେଳଠୁ ସାଙ୍ଗ। ଏ ଅଞ୍ଚଳରେ ପିଲାବେଳଠୁ ସେ ସମସ୍ତଙ୍କର ମଙ୍ଗଳ ହିଁ ଚାହାନ୍ତି। ପିଲାବେଳଠୁ ମୁଁ ତାଙ୍କୁ ଯେତିକି ମିଶିଛି, ସେ ସମସ୍ତଙ୍କର ମଙ୍ଗଳ ଚାହାନ୍ତି, ଆଜି ପର୍ଯ୍ୟନ୍ତ ବି ଚାହୁଁଛନ୍ତି। ସେ କେବଳ LIC ପଲିସିରେ ହିଁ ସୀମିତ ନୁହନ୍ତି। ଆମର ଅଞ୍ଚଳର ଯାହା ବି ସୁବିଧା ଅସୁବିଧା ଲୋକମାନଙ୍କର ହୁଏ, ସିଏ ନିଜେ ବୁଝନ୍ତି। ଯଦି ନ ପାରନ୍ତି, ମୋତେ ବି କୁହନ୍ତି, ଏଇଆ ଅସୁବିଧା, ଆଉ ଟିକେ ମୁନା ସାଙ୍ଗେ ସାଙ୍ଗେ ଦେଖେଇଲେ, ମୁଁ ସାଙ୍ଗେ ସାଙ୍ଗେ ଅବଗତ କଲେ, ମୁଁ ସାଙ୍ଗେ ସାଙ୍ଗେ ସେ ପ୍ରୋବ୍ଲେମ୍ ଯାହା ସଲ୍ଭ କରେ। ସିଏ ସବୁ କ୍ଷେତ୍ରରେ ସମସ୍ତଙ୍କ ସହିତ ଯୋଡ଼େଇ ରୁହନ୍ତି, ସମସ୍ତଙ୍କ ସୁଖ ଦୁଃଖରେ ରୁହନ୍ତି, ସମସ୍ତଙ୍କର ଶୁଭଚିନ୍ତକ ସେ ଜଣେ। ତ ମୁଁ ଏତିକି ତାଙ୍କୁ ଆଶୀର୍ବାଦ ଦେବି, ତାଙ୍କର ଆହୁରି ଆଗକୁ ଉତ୍ତରୋତ୍ତର ଉନ୍ନତି ହେଉ। ସମସ୍ତଙ୍କୁ ଯେମିତି ଆସ୍ଥା ରଖିକିରି ତାଙ୍କୁ ପଲିସି କରୁଛନ୍ତି, ତାଙ୍କର ଆଶା ଆଉ ଭରସା ସିଏ ସବୁବେଳରେ ଛିଡ଼ା ହେବେ, ତାଙ୍କର ସବୁ ସୁବିଧା ଅସୁବିଧାରେ ହେବେ। ତାଙ୍କୁ ଭଗବାନ ଆହୁରି ଉନ୍ନତି ନିଅନ୍ତୁ।
ମୁଁ Senior Branch Manager, LIC of India Branch 2, Berhampur Branch 2। ଆଉ ଆଜି 67ତମ ଆମର ଜନ୍ମବାର୍ଷିକୀରେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଆଉ ଆଜି ଆମର ସରୋଜ ପାଢ଼ୀଙ୍କର ଅଫିସରେ ଏଇଟା ଆମେ ପାଳନ କରୁଛୁ। ଏଇଠି ସରୋଜ ବାବୁ ଆମର ଗ୍ରାହକମାନଙ୍କ ପରିସେବା କେନ୍ଦ୍ର, ଯେଉଁଟାକି ଆମର ଏଠିକାର ଗ୍ରାହକମାନଙ୍କର ସମସ୍ତ ସୁବିଧା ଅସୁବିଧା ସେ ଦୂର କରିବା ପାଇଁ ବଦ୍ଧପରିକର ଏବଂ ଆଗାମୀ ଦିନରେ ଏହାକୁ ଆହୁରି ବ୍ୟାପକ କରିବା ପାଇଁ ଆମେ ଆଜି ଶପଥ ନେଉଛୁ, ଯେମିତି ଲୋକଙ୍କର ସବୁ ସୁବିଧା ହେବ। ଲୋକମାନଙ୍କର ଯେକୌଣସି ପ୍ରକାର ବୀମା ଜନିତ ଯାହା ଅସୁବିଧା, ଏଇ ଅଫିସରୁ ହିଁ ସରୋଜ ବାବୁ ତାଙ୍କର ଉଦ୍ୟମରେ ସମସ୍ତ ପରିଷେବା ଦେଇପାରିବେ।
ସରୋଜ କୁମାର ପାଢ଼ୀ, ବ୍ରହ୍ମପୁର ଡିଭିଜନର ପ୍ରଥମ ପ୍ରିମିୟମ୍ ପଏଣ୍ଟ ହିସାବରେ ମୁଁ ବ୍ରହ୍ମପୁରରେ ପ୍ରଥମେ ଷ୍ଟାର୍ଟ କରିଥିଲି ବ୍ରଜନଗରରେ, କିନ୍ତୁ ଏଇଠି ବର୍ତ୍ତମାନ ଏବେ କଲି। ଆଜି ଏଲ୍ଆଇସିର 67ତମ ଜନ୍ମଦିବସ ଅବସରରେ ମୁଁ ନିଜେ ଗୋଟେ ଚିନ୍ତା କଲି, ମୋର କିଛି ଗ୍ରାହକ ଏବଂ ଆମର କିଛି କର୍ପୋରେଟର ବନ୍ଧୁ ଆଣ୍ଡ ଆମର LIC officers ସମସ୍ତଙ୍କୁ ନେଇକି ଗୋଟେ ଛୋଟିଆ ଭାବରେ ଏଇଠି ଗୋଟେ ପାଳନ କରିବି। ସେଇଟା ଆଜି ସବୁବେଳେ ଚାହେଁ ମୋର ଗ୍ରାହକ, ମୋ କଷ୍ଟମର, ମୋର ପଲିସି ହୋଲ୍ଡର, ସେମାନେ ମୋ ପାଇଁ ଦେବତା ଏବଂ ସେମାନଙ୍କର ଯେକୌଣସି ଜିନିଷ ମାନେ ପଲିସି ରିଲେଟେଡ଼୍ ବା ଯେକୌଣସି ରିଲେଟେଡ଼୍ ସୁବିଧା ଅସୁବିଧା ଦରକାର ପଡ଼ୁଛି, ମାନେ ସେମାନେ LIC office ନ ଯାଇକି ମଧ୍ୟ ମୋର ଏଇଠିକି ଆସିଲେ ମୁଁ ତାଙ୍କୁ
ହଁ, ତାର ଇଏରୁ ସେ ବଡ଼ ହେଇଛି ଆଉ ଭଗବାନଙ୍କ ଆଶୀର୍ବାଦ କରନ୍ତୁ, ସେ ଖୁସିରେ ରହୁ, ସେତିକି ମୁଁ କାମନା କରୁଛି।